ଯାତ୍ରା ପାର୍ଟି ମାଲିକ ଏବଂ ମ୍ୟାନେଜର ମହାସଂଘର କାର୍ଯ୍ୟାଳୟ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜିରିଡିମାଳଠାରେ କାର୍ଯ୍ୟାଳୟଟି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼ ଜିଲ୍ଲାର ସମସ୍ତ ମାଲିକ, ମ୍ୟାନେଜର ଏବଂ କଳାକାରମାନେ ଉପସ୍ଥିତ ଥିଲେ। ଏଠାରେ ଉକ୍ତ ଜିଲ୍ଲାର ସମସ୍ତ ମ୍ୟାନେଜର, କଳାକାର ଏବଂ ମହାସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି କଳାକୁ କିପରି ଆଗକୁ ନେବା ତାହା ଉପରେ ଆଲୋକପାତ କରାଯାଇଥିଲା। ଏ ମହାସଂଘର ମୂଳ ଲକ୍ଷ୍ୟ ହେଲା ଢେଙ୍କାନାଳ ଜିଲ୍ଲାରେ ପର୍ବପର୍ବାଣୀ ସମୟରେ ଅନେକ ଜିଲ୍ଲାର ଯାତ୍ରାପାର୍ଟିଗୁଡ଼ିକ ଆସି ଯାତ୍ରା ପରିବେଷଣ କରି ଅର୍ଥ ଉପାର୍ଜନ କରୁଥିବା ବେଳେ ସ୍ଥାନୀୟ କଳାକାରମାନେ କାମ ନ ପାଇ ଘରେ ବସି ରହୁଛନ୍ତି। ସେଥିପାଇଁ ମ୍ୟାନେଜର ଏବଂ ମାଲିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଅନେକ ଦୋଳଯାତ୍ରାରେ ଯାତ୍ରା ବନ୍ଦ ରୁହେ। ଯାତ୍ରା ପାର୍ଟି କଲ୍ କରିବା ସମୟରେ ଯାତ୍ରା ପାର୍ଟି ମାଲିକ ଏବଂ ମ୍ୟାନେଜର ଅଫିସରେ ଯୋଗାଯୋଗ କରନ୍ତୁ। ମହାସଂଘର ସଭାପତି ହାଡ଼ିବନ୍ଧୁ ମହାନ୍ତି ଏବଂ ସମ୍ପାଦକ ଦୁର୍ଯ୍ୟୋଧନ ସାହୁ ତାଙ୍କର ବକ୍ତବ୍ୟରେ କହିଛନ୍ତି, ଅନ୍ୟ ଜିଲ୍ଲାରୁ ଯାତ୍ରା ପାର୍ଟିମାନେ ଆସି ନୃତ୍ୟ ପରିବେଷଣ କରିବା ପୂର୍ବରୁ ମହାସଂଘର ଅନୁମତି ନେବା ନିତ୍ୟାନ୍ତ ଆବଶ୍ୟକତା ଲୋଡ଼ିବାକୁ କହିଛନ୍ତି। ତାହେଲେ ସମସ୍ତ କଳାକାରଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ ଏବଂ ଚିରଦିନ ପାଇଁ କଳା ବଞ୍ଚି ରହିବ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୁଁ ଦୁର୍ଯ୍ୟୋଧନ ସାହୁ, ସମ୍ପାଦକ, ଯାତ୍ରା ପାର୍ଟି ମାଲିକ ମ୍ୟାନେଜର ସଂଘ ଢେଙ୍କାନାଳର। ଯାହାଦ୍ୱାରା କି ଆମ ସର୍କଲରେ ଥିବା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଦେବଗଡ଼ ଜିଲ୍ଲା, ଆମ ସର୍କଲରେ ସେଇ ଗାଁ ଗହଳି ଗୁଡ଼ିକ ଯାତ୍ରା ପରିବେଷଣ କରନ୍ତି। ଅନେକ ଅସାଧୁ ମ୍ୟାନେଜର ବାହାରୁ ଆସି ଏଇ ଜିଲ୍ଲା ଗୁଡ଼ିକରେ ଯାତ୍ରା ପରିବେଷଣ କରିବା ପାଇଁ ଅନେକ କମିଟିରୁ କିଛି ଆଡ଼ଭାନ୍ସ ଉଠେଇ ଏଠୁ ଫେରାର ହେଇ ଚାଲିଯାଆନ୍ତି। ଅନେକ ଗାଁରେ ବି ଯାତ୍ରା ପରିବେଷଣ ବନ୍ଦ ରୁହେ। ତାକୁ ବନ୍ଦ କରିବା ପାଇଁ ଆମର ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆଉ ଯଦି ବି ଯେଉଁ ଅନୁଷ୍ଠାନ ଆସି ଆମ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର କି ଦେବଗଡ଼ରେ ଯାତ୍ରା ପରିବେଷଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସି ଆମ ଅଫିସ ସହିତ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆମ ଅଫିସ ସର୍କଲରେ ସେ ଯାତ୍ରା ପରିବେଷଣ କରି ଯାତ୍ରା କମିଟିରୁ ତାର ଯେତିକି ପ୍ରାପ୍ୟ ସେତିକି ପ୍ରାପ୍ୟ ନେଇକି ଯାଆନ୍ତୁ। ଆମର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ଆମ ମାଧ୍ୟମରେ ଆମେ ଯାତ୍ରା କଳାକାର ମହାସଂଘର ଯେଉଁ ରହିଛି ଢେଙ୍କାନାଳ ଜିଲ୍ଲାର, ତା ଦ୍ୱାରା ଅନେକ କଳାକାର ଭତ୍ତା ମାଧ୍ୟମରେ ସେ କଳାକାର ଭତ୍ତା ପାଉଛନ୍ତି। ତା ପାଇଁ ବି ମଧ୍ୟ ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ। ଯଦି ଯେକୌଣସି କମିଟିରେ ଯାତ୍ରା ପାର୍ଟି ପରିବେଷଣ ନ କରି ବା ଯାତ୍ରା ପାର୍ଟି ନ ପହଞ୍ଚୁଛି ଯେଉଁ ଯାତ୍ରାରେ, ସେ ଆମ ଅଫିସ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ସେଇ କମିଟିକୁ ନିଶ୍ଚୟ ସାହାଯ୍ୟ କରିବୁ। ସେମାନେ ଆସି ଆମ ଅଫିସ ସହିତ ଯୋଗାଯୋଗ କରିବେ। ପ୍ରଥମେ ଯେ ବାହାର ମ୍ୟାନେଜର ମାନେ ଆସି ଆମ ଢେଙ୍କାନାଳ ଜିଲ୍ଲାରେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା କିଛି କଲ୍ କାଟି ଦେଇଛନ୍ତି, ସେମାନେ ଅଫିସ ସହିତ ପରାମର୍ଶ ନ କଲେ ସେମାନେ ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ସେମାନେ ଯାତ୍ରା ପରିବେଷଣ କରିପାରିବେ ନାହିଁ। ହଁ, ଯୋଗାଯୋଗ ନମ୍ବର ଆମର ଅଫିସର ନମ୍ବର ଅଛି। ଅଫିସ ନମ୍ବର ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କରିସାରିଲା ପରେ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ମ୍ୟାନେଜର, ଅନ୍ୟାନ୍ୟ କର୍ମଚାରୀମାନେ ଆମ ଅଫିସରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କରିସାରିବା ପରେ ଆମ ଅଫିସର ନମ୍ବର ହେଲା 9853852766। ଏଇ ନମ୍ବରରେ ସେ ଯୋଗାଯୋଗ କଲେ ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ।